ଶ୍ରୀଯନ୍ତ୍ରକୁ ଅଭିମନ୍ତ୍ରିତ କରିବାର ବିଧି ଓ ମନ୍ତ୍ର କ'ଣ? ଯେତେବେଳେ ଆପଣମାନେ ଶ୍ରୀଯନ୍ତ୍ର ବା ଶ୍ରୀଚକ୍ରକୁ ଘରକୁ ଆଣୁଛନ୍ତି, ସର୍ବପ୍ରଥମେ ତାର ଅଭିମନ୍ତ୍ରିତ କରିବେ, କାରଣ ଅଭିମନ୍ତ୍ରିତ ନ କରି ଶ୍ରୀଯନ୍ତ୍ରକୁ ପୂଜା କରାଯାଏ ନାହିଁ ବା ସ୍ଥାପନ କରାଯାଏ ନାହିଁ। ସେଥିପାଇଁ ପ୍ରଥମେ ଗୋଟିଏ ପିତ୍ତଳ ପାତ୍ରରେ କିଛି ଜଳ, ଗଙ୍ଗା ଜଳ ଏବଂ କିଛି କଞ୍ଚା କ୍ଷୀର ନେବେ ବା ଚାହିଁଲେ ପଞ୍ଚାମୃତ ଅର୍ଥାତ୍ କ୍ଷୀର, ଦହି, ଘିଅ, ମହୁ, ଶର୍କରା ଏହାକୁ ମିଶାଇ ଏକତ୍ର ଭାବରେ ନେବେ ଏବଂ ସେଥିରେ ସେହି ଶ୍ରୀଯନ୍ତ୍ରକୁ 15 ମିନିଟ୍ ବୁଡ଼ାଇ ରଖିବେ। ତାପରେ ଆଣି ତାକୁ ଭଲ ଭାବରେ ପୋଛିବେ ଏବଂ ଯେଉଁ ମନ୍ତ୍ର ଉଚ୍ଚାରଣ କରିବେ, ଅଭିମନ୍ତ୍ରିତ ମନ୍ତ୍ର, ସେହି ମନ୍ତ୍ର ହେଉଛି ମା ମହାଲକ୍ଷ୍ମୀଙ୍କର। ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଉଚ୍ଚାରଣ କରି ଅଭିମନ୍ତ୍ରିତ କରିପାରିବେ, ଯାହା ହେଉଛି ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଅଭିମନ୍ତ୍ରିତ କରିବେ। ନଚେତ୍ ଓଁ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରରେ ମଧ୍ୟ ଶ୍ରୀଯନ୍ତ୍ରକୁ ଅଭିମନ୍ତ୍ରିତ କରିପାରିବେ।